ନିବାସରେ ନବୀନ, ରାସ୍ତାରେ ଭକ୍ତ। ବିଜେଡିକୁ ସଫା କରିବାକୁ ଯୋଜନା ରଚୁଛି କଂଗ୍ରେସ। କଂଗ୍ରେସର ମାଇଣ୍ଡ ଗେମ୍ ପ୍ରେସରରେ ବିଜେଡି। ମୁଣ୍ଡ ଖଟାଉଛନ୍ତି ହାତ କ୍ୟାମ୍ପ ହେଭିୱେଟ୍, ଜଳକା ଶଙ୍ଖ ଶିବିର ନେତା। ରାଜ୍ୟରେ ସତ୍ତା ପରିବର୍ତ୍ତନ ପରେ ପ୍ରମୁଖ ବିରୋଧୀ ଆସନରେ ବସିଛି ବିଜେଡି, କିନ୍ତୁ ମାଇଲେଜ ନେଉଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ଶଙ୍ଖ ଦଳ ନେତାଙ୍କ ଶୀତଳ ଗର୍ଜନ ଏବେ ରାଜ୍ୟ କଂଗ୍ରେସ ଶିବିରକୁ ଇନ୍ଧନ ଯୋଗାଇବା ସଦୃଶ ହୋଇଛି। ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଆତ୍ମାହୁତି ଭଳି ଘଟଣା ସମ୍ପ୍ରତି ବିଜେପି ସରକାରର ପିଛା ଛାଡ଼ୁନି, ଯାହା ବିରୋଧୀଙ୍କ ପାଇଁ ପଦ୍ମ ପାର୍ଟିକୁ ଖାଲକୁ ଠେଲିବାର ଅସ୍ତ୍ର ସାଜିଛି। ଦିନେ ମହିଳା ସୁରକ୍ଷାର ଡିଣ୍ଡିମ ପିଟୁଥିବା ଗେରୁଆ ଦଳ କ୍ଷମତା ହାସଲ ପରେ ସମାନ ଫାଶରେ ଫସିଛି। ମାତ୍ର ଗୋଟିଏ ବର୍ଷରେ ପଦ୍ମ ସରକାର ମହିଳା ନିର୍ଯାତନାରେ ପୁରୁଣା ରେକର୍ଡ ଭାଙ୍ଗିଲାଣି। ଏହାକୁ ମୂଳମୁଦ୍ଦା କରି ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ହାଲ୍ଲା ବୋଲ କରୁଛି। ହେଲେ କଂଗ୍ରେସର ପ୍ରେସର ବଳରେ ବିଜେଡି ପେଶି ହେଉଥିବା କୁହାଯାଉଛି। ଦଳ ମୁଖିଆ ନବୀନ ନିବାସରେ ରହିଥିବା ବେଳେ ରାଜରାସ୍ତାରେ ବୁଲୁଛନ୍ତି ଭକ୍ତ। ଏଫ୍ଏମ୍ କଲେଜ ଆତ୍ମାହୁତିରେ ଓଡ଼ିଶା ବନ୍ଦ ଡାକରା ସହ ବିଭିନ୍ନ ଘଟଣାରେ ଦଳର ଆଗୁଆ ପଦକ୍ଷେପ ଶଙ୍ଖ ଶିବିରର ବାଟ ହୁଡ଼ୁଛି। ଓଡ଼ିଶାରେ ଦୀର୍ଘ ବର୍ଷ ପରେ ହାତ ଦଳ ତାର ବଳ ଦେଖାଇବା ବି ଆରମ୍ଭ କଲାଣି। ଚର୍ଚ୍ଚା ହେଉଛି, ବିଜେଡିର ଅଣ୍ଟା ଭାଙ୍ଗି ଭୋଟ ବ୍ୟାଙ୍କ ହାତେଇବାକୁ ମୁଣ୍ଡ ଖଟାଉଛି କଂଗ୍ରେସ। ରାଜ୍ୟର ଯେକୌଣସି ପ୍ରସଙ୍ଗରେ ଶଙ୍ଖ ଦଳକୁ ଆଗକୁ ଛାଡ଼ୁନି ହାତ ପାର୍ଟି। ଏଥିପାଇଁ ପୁରୁଖା ନେତାଏ କୁଆଡ଼େ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ରାଜନୈତିକ ଶିବିରରେ ହେଉଥିବା ଆଲୋଚନା ପ୍ରକାରରେ ବର୍ଷ ବର୍ଷ ଧରି ଶୋଇ ରହିଥିବା କଂଗ୍ରେସ ଜାଗି ଉଠିଛି। ଭକ୍ତଙ୍କ ନେତୃତ୍ୱରେ ଦଳ ସକ୍ରିୟ ହେଲାଣି। ଏପରିକି ବିଜେପିକୁ ଟାର୍ଗେଟ କରିବା ବଦଳରେ ହାତ ଦଳ ବିଜେଡି ବିରୋଧରେ ତାର ରଣନୀତିକୁ ଶାଣିତ କରୁଥିବା ରାଜନୀତି ସମୀକ୍ଷକମାନେ ଲକ୍ଷ୍ୟ କରୁଛନ୍ତି, ଯାହା ଆଗାମୀ ଦିନରେ ଶଙ୍ଖ କ୍ୟାମ୍ପକୁ ଯେ ଶକ୍ତ ଝଟକା ନ ଦେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ କଂଗ୍ରେସର ମାଇଣ୍ଡ ଗେମ୍କୁ ବୁଝିବାରେ ବିଜେଡି ଅସମର୍ଥ ହେଉଥିବା କୁହାଯାଉଛି। ନବୀନଙ୍କ ଦଳକୁ ଚେକ୍ ଦେଇ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯୋଜନା ରଖୁଛି ହାତ ପାର୍ଟି। ଆଲୋଚନା ପ୍ରକାରରେ ବିଜେପି ଓ ବିଜେଡି ମଧ୍ୟରେ ପୂର୍ବରୁ ହିଁ ନିବିଡ଼ ସମ୍ପର୍କ ରହିଛି। ଗତ ନିର୍ବାଚନ ପୂର୍ବରୁ ଉଭୟ ଦଳ ମଧ୍ୟରେ ମେଣ୍ଟ ଚର୍ଚ୍ଚା ବି ବଢ଼ିଥିଲା। ତେଣୁ କଂଗ୍ରେସର ପ୍ରେସରରେ ବିଜେଡି ବାଧ୍ୟ ହୋଇ ସାମ୍ପ୍ରତିକ ଘଟଣାଗୁଡ଼ିକରେ ଆନ୍ଦୋଳନ କରୁଛି। କାରଣ ଶଙ୍ଖ ଦଳକୁ ସଫା କରି ବିଜେପି ବିରୋଧରେ ମଇଦାନକୁ ଓହ୍ଲାଇବାକୁ ପଥ ପ୍ରସ୍ତୁତ କରୁଛି ଓଡ଼ିଶା କଂଗ୍ରେସ। ବଡ଼ କଥା ହେଉଛି, ଆଗାମୀ ଦିନରେ ଯଦି ବିଜେଡି ବିଜେପି ମେଣ୍ଟ ମୁହାଁ ହେବେ, ତେବେ କଂଗ୍ରେସ ଏଥିରେ କଣ୍ଟା ସାଜିପାରେ। ଏପରି ସ୍ଥଳେ ନବୀନଙ୍କ ଲୁଚକାଳି ଖେଳ ଦଳ ପାଇଁ କାଳ ହେବା ସହ ଓଡ଼ିଶାରେ କଂଗ୍ରେସ ବିଜେପିର ବଡ଼ ବିକଳ୍ପ ସାଜିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।